ସାରା ବିଶ୍ୱରେ କରୋନା ଭାଇରସ ନୂଆ ଭାରିଏଣ୍ଟ ଓମିକ୍ରନ୍ ଭୟ ସୃଷ୍ଟି କରିଛି। ଓଡ଼ିଶାରେ ମଧ୍ୟ ଓମିକ୍ରନ୍କୁ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଓମିକ୍ରନ୍ ଆକ୍ରାନ୍ତ ଦେଶଗୁଡ଼ିକରୁ ଫେରୁଥିବା ଲୋକଙ୍କ ପ୍ରତି ବିଶେଷ ଦୃଷ୍ଟି ରଖାଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ରାଜ୍ୟରେ ଆଜିଠୁ ବଦଳିଛି ପାଗ। କାଲିଠୁ ଶୁଖିଲା ପାଗ। ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। ଆସନ୍ତାକାଲିଠାରୁ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିପାରେ। ଫଳରେ ଓଡ଼ିଶାରେ ବଢ଼ିବ ଶୀତ। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଛି ଏହି ସୂଚନା। ଦେଶରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 8307 କରୋନା ପଜିଟିଭ୍। ଆଜି ଦେଶରେ 211 ଜଣଙ୍କର ମୃତ୍ୟୁ। ସେପଟେ 98,416 ସକ୍ରିୟ ମାମଲା। ଓମିକ୍ରନ୍ ଭୟ, ରାଜ୍ୟକୁ ଫେରିଛନ୍ତି 800ରୁ ଅଧିକ ଲୋକ। 40% ବିଦେଶୀ ଫେରନ୍ତାଙ୍କ ମିଳୁନି ପତା। ଭୁଲ ଠିକଣା ଓ ଫୋନ୍ ନମ୍ବର ଯୋଗୁଁ ଯୋଗାଯୋଗ କରିପାରୁନି ସ୍ୱାସ୍ଥ୍ୟ ବିଭାଗ। କରୋନା ଲକ୍ଷଣ ଥିଲେ ନିଜ ଆଡୁ ପରୀକ୍ଷା କରାଇ ନେବାକୁ ପରାମର୍ଶ। ଖୁବ୍ ଶୀଘ୍ର ଲୋକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଭାରତରେ ପ୍ରତିରକ୍ଷା ପାଇଁ ଜାତୀୟ ବୈଷୟିକ ପରାମର୍ଶଦାତା ଟିମ୍ କୋଭିଡ-19 ଟିକାର ବୁଷ୍ଟର ଡୋଜ୍ ନେଇ କରିବେ ବିଚାର ବିମର୍ଶ। ଆଜି ଏନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ସରକାର କରୁଛନ୍ତି ବିଚାର ବିମର୍ଶ। ବୁଷ୍ଟର ଡୋଜ୍ ଟିକାଗୁଡ଼ିକର ନିୟମିତ ମାତ୍ରାଠାରୁ ଟିକେ ଭିନ୍ନ ରହିବ।